ସମସ୍ତେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଯାଇକି ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ିକି ବସି ପଡ଼ନ୍ତି ଆଉ ତାଙ୍କ ଆଗରେ ଆମର ଇଚ୍ଛା ଆଉ ସ୍ୱପ୍ନକୁ ରଖନ୍ତି। ତ କେବେ ଭାବିଛନ୍ତି କି ଠାକୁରଙ୍କୁ କେମିତି ଲାଗୁଥିବ କି ମୋର ଭକ୍ତମାନେ କେବଳ ତାଙ୍କର ନିଜର ଇଚ୍ଛା ଆଉ ସ୍ୱପ୍ନ ରଖିବା ପାଇଁ ମୋ ପାଖକୁ ଆସୁଛନ୍ତି, ମୋତେ ଦେଖା କରିବାକୁ ନୁହେଁ? ଆହୁରି ବହୁତ ବି କିଛି ଲୋକ ଅଛନ୍ତି ଯେଉଁମାନେ ସେ ଠାକୁରଙ୍କ ପାଖକୁ ଯାଉଛନ୍ତି ନିଜର ମାନସିକ ରଖିବା ପାଇଁ, ଆଉ ଯେତେବେଳେ ତାଙ୍କ ମାନସିକ ପୂରଣ ନ ହେଉଛି, ତ ସେତେବେଳେ ସେମାନେ ବହୁତ ହତାଶ ହେଇଯାଉଛନ୍ତି, ବହୁତ ନିରାଶ ହେଇଯାଉଛନ୍ତି। ତ ଏବେଠୁ ଯେତେବେଳେ ବି ଆପଣ ଠାକୁରଙ୍କ ପାଖକୁ ଯାଉଛନ୍ତି, ତ ସେତେବେଳେ ଯାଆନ୍ତୁ, ଠାକୁରଙ୍କ ପାଖରେ ହାତ ଯୋଡ଼ିକି ବସନ୍ତୁ ଆଉ ଠାକୁରଙ୍କୁ ଥରୁଟିଏ ଧନ୍ୟବାଦ ବୋଲି ଜଣାନ୍ତୁ କି ଠାକୁରେ ଧନ୍ୟବାଦ, ଆପଣ ଆଜି ପର୍ଯ୍ୟନ୍ତ ମୋତେ ଯାହା ବି ସବୁ କିଛି ଦେଇଛନ୍ତି, ତ ସେଥିରେ ମୁଁ ବହୁତ ଖୁସି ଅଛି ଆଉ ବହୁତ ସନ୍ତୁଷ୍ଟ ଅଛି। ବାସ୍ ମୋତେ ମାର୍ଗଦର୍ଶନ ଦିଅ, କେମିତି ମୁଁ ଆଗକୁ ମୋର ଯେତେ ବି ଇଚ୍ଛା ଅଛି, ସ୍ୱପ୍ନ ଅଛି, ଯାହା ବି କିଛି ମୋତେ ପାଇବାର ଅଛି, ତ ସେ ସବୁକୁ ମୁଁ ନିଜେ କାମ କରିକି ସବୁ କେମିତି ପ୍ରାପ୍ତି କରିପାରିବି। ଆମେ ଯଦି ଖାଲି ଠାକୁରଙ୍କ ପାଖକୁ ମାଗିବାକୁ ଯିବା ନା, ତାହେଲେ ଠାକୁରଙ୍କ ସାମ୍ନାରେ ଆମେ ନିଜକୁ ବହୁତ ଛୋଟ ପାଇବା। ତ ଯଦି ଆପଣ ସବୁ କାମ କରିକି, ନିଜର ସବୁ ଇଚ୍ଛାକୁ ସବୁ ପୂରଣ କରିକି ଠାକୁରଙ୍କ ପାଖକୁ ଆପଣ ଧନ୍ୟବାଦ ଜଣାଇବାକୁ ଯାଉଛନ୍ତି ନା, ତାହେଲେ ଠାକୁର ବହୁତ ଖୁସି ହେଇଯିବେ ଆଉ ଠାକୁରଙ୍କ ସାମ୍ନାରେ ଆପଣଙ୍କର ଗୋଟେ ଜାଗା ବହୁତ ଅଲଗା ପ୍ରକାର ହେଇଯିବ।